କୋଭିଡ ସହାୟତା ଆଳରେ ଝାରସୁଗୁଡ଼ାରେ ଗରିବ ଶ୍ରମିକଙ୍କୁ ଠକେଇ। ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ରାଶି ବାବଦରେ 8,500 ଟଙ୍କା ମିଳୁଥିବା କହି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ କୋଲାବିରା ଏବଂ ରେଙ୍ଗାଳି ଥାନାରେ ମାମଲା ପରେ ପୋଲିସ ଚଳାଇଛି ତଦନ୍ତ।
ଟଙ୍କା ହଡ଼ପର ନୂଆ ତରିକା, ତାହା ପୁଣି କୋଭିଡ ଭଳି ବିପତ୍ତି ବେଳାରେ। କରୋନା କାଳରେ ଲୋକ ରୋଜଗାର ହରାଇଥିବା ବେଳେ ସରକାରୀ ସହାୟତାର ମିଛ ପ୍ରଲୋଭନ ଦେଖାଇ ଅର୍ଥ ହଡ଼ପ କରୁଥିବା ଭଳି ଅଭିଯୋଗ ଆସିଛି ଶିଳ୍ପ ସହର ଝାରସୁଗୁଡ଼ାରେ। କୋଭିଡ ସମୟରେ ପ୍ରଭାବିତ ହୋଇଥିବା ଗରିବ ଶ୍ରମିକ ଶ୍ରେଣୀୟ ଲୋକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସହାୟତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାକୁ ନେଇ ଗରିବଙ୍କଠାରୁ ଅର୍ଥ ଲୁଟ୍ କରିବାର ତରିକା ବାହାର କରିଦେଲେ ଝାରସୁଗୁଡ଼ାର ଯୁବକ ବାସୁଦେବ ଧୁରୁଆ। କୋଲାବିରା ବ୍ଲକର ସୋଡ଼ାମାଲ ପଞ୍ଚାୟତ ସମେତ ଲଖନପୁର ବ୍ଲକର ରେମେଣ୍ଡା ଓ ଅନ୍ୟ କେତେକ ଗାଁର ଶ୍ରମିକମାନଙ୍କୁ 8500 ଟଙ୍କା ମିଳିବାର ସ୍ୱପ୍ନ ଦେଖାଇ ହଜାର ହଜାର ଟଙ୍କା ଆଦାୟ କରିନେଇଛନ୍ତି। ଲୋକେ ପେଟରୁ କାଟି ବାସୁଦେବଙ୍କୁ ଟଙ୍କା ଦେଇଥିଲେ, କିନ୍ତୁ ଦୀର୍ଘଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାକୁ ଟଙ୍କା ନ ଆସିବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ଲୋକେ। ତେବେ 15 ଦିନ ବିତିଥିଲେ ମଧ୍ୟ ପୋଲିସ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଲୁଟ୍ର ଶିକାର ଲୋକେ ଅଭିଯୋଗ କରିଛନ୍ତି।
ଯେ ସେ ଆସିକିରି କମ୍ ସେ କମ୍ ଭେଟ ହେବାର କଥା। ସେ ହଁ ଏଖେନ୍ ଯାଉଛେଁ, 12 ବଜେ ଯିବି, 2 ବଜେ ଯିବି, ଏନ୍ତା କହି କହି ସେ ଠକଲା। ଲାଷ୍ଟ ସେ ଥାନା ବାଲେକର ଫୋନ୍ ବି ରିସିଭ୍ ନି କଲା। ସେ କହିଲେ ଯେ ଠିକ୍ ଅଛେ, ଚେଷ୍ଟା କରୁଛୁଁ ଆଉ ଇନକ୍ୱାରି ହେବା, ଇନକ୍ୱାରି ହେଇ ସାରିଲା ବାଦ ତୁମକୁ ଜଣାମୁ ଆଉ ଫୋନ୍ରେ ଡାକମୁ କହିଲେ। ଆଉ ଏପରି ଏଖେନ୍ ଯାକର ତାର୍ ମାନେ କିଛି ତଦନ୍ତ ନୁହେଁ କରନ୍ତ କି କିଛି ଶୁନତ ନୁହେଁ କି ଫୋନ୍ ନୁହେଁ କରନ୍ତ।
ସେମାନେ କି ଆମେ ଏଫଆଇଆର୍ କପିଟା ଦେବା ବୋଲେ ସେମାନେ ବି କୁଇସ୍ କାବର କରୁଥାନ୍। ତୁମେ ଯଦି ନି ଦେବ ବୋଲେ ଆଜ୍ଞା, ଆମେ ଯାଇକରି ଆମେ ଏସ୍ପି ଅଫିସ୍ନ କମ୍ପ୍ଲେନ୍ କର୍ମୁ, ଯଦି ଆପଣ ନି ଦେବେ ବେଲେ। କହିଲୁ ବୋଲେ ଠିକ୍ ଅଛେ ବୋଲେ ସେନୁ ଆମେ ଆଜି ତ ଟାଇମ୍ ହେଇଗଲାନ, କାଲି ଏଫଆଇଆର୍ କପିଟା ଦେମୁ ବୋଇଲେ। ଆଉ ତାର ଏଫଆଇଆର୍ କପି ଦେଇଛନ୍ ଆଜ୍ଞା। 20 ତାରିଖ ଆମେ ଏଫଆଇଆର୍ ଦେଇଛୁଁ, ଇ ପର୍ଯ୍ୟନ୍ତ ଆଜ୍ଞା ଆମର କିଛି ପଦକ୍ଷେପ ନି ନେବାର୍।
ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ସାଇକେଲ ପ୍ରଦାନ, ଝିଅ ବାହାଘର ସହାୟତା, ପିଲାଙ୍କ ପାଠ ପଢ଼ିବା ପାଇଁ ସହାୟତା ଓ ମୃତ୍ୟୁକାଳୀନ ସହାୟତା ଭଳି ଅନେକ ଯୋଜନା ପ୍ରଣୟନ କରିଛନ୍ତି ସରକାର। ଯେଉଁ ଯୋଜନା ବାବଦରେ ଗରିବ ଶ୍ରମିକମାନେ ଅଧିକ ଅନୁସନ୍ଧାନ ନକରି ବାସୁଦେବ ଧୁରୁଆଙ୍କ ମିଥ୍ୟା ପ୍ରଲୋଭନରେ ବିଶ୍ୱାସ କରି ସହାୟତା ଆଶାରେ ହଜାର ହଜାର ଟଙ୍କା ଧରାଇ ଦେଇଥିଲେ। କିନ୍ତୁ ଏପରି କୌଣସି ଯୋଜନା ସରକାରଙ୍କ ପକ୍ଷରୁ ଘୋଷଣା ହୋଇନଥିବା ନେଇ ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଶ୍ରମ କମିଶନର। ସରକାରୀ ସହାୟତା ପାଇବା ପାଇଁ ବାସୁଦେବଙ୍କ ଭଳି ମଧ୍ୟସ୍ଥିଙ୍କର କୌଣସି ଭୂମିକା ନାହିଁ, ବରଂ ଏ ନେଇ କିଛି ସନ୍ଦେହ ଥିଲେ ସିଧା ଶ୍ରମ କାର୍ଯ୍ୟାଳୟକୁ ଆସିବା ପାଇଁ ସେ କହିଛନ୍ତି। ଅନ୍ୟପକ୍ଷରେ ଅର୍ଥ ହଡ଼ପକାରୀ ଅଭିଯୁକ୍ତ ବାସୁଦେବ ଧୁରୁଆ ବିରୋଧରେ କୋଲାବିରା ଥାନାରେ ହୋଇଥିବା ମାମଲା ଆଧାରରେ ତାକୁ ଖୁବ୍ ଶୀଘ୍ର ପୋଲିସ ହେଫାଜତକୁ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସେମିତି କିଛି ଆମର ଯୋଜନା ନାହିଁ। ଯାହା ବି ଯେତେବେଳେ ଯୋଜନା ଥାଏ, ସରକାରଙ୍କ ତରଫରୁ ସେଟା ପ୍ରଚାର ପ୍ରସାର ହୁଏ ଏବଂ ଲୋକମାନେ ଜାଣନ୍ତି ଏବଂ ସେଥିପାଇଁ ଯାହା ପ୍ରୋସେସ୍ ଅଛି ତା ପାଇଁ କିଛି ପଇସା ମଧ୍ୟ ଲାଗେନି। ତେଣୁ ଲେବର ଅଫିସ୍ ସମସ୍ତଙ୍କ ପାଇଁ ଖୋଲା ଅଛି। ସେମାନେ ଆସିକରି ତାଙ୍କର ଯାହା ଯାହା ଅଛି ଅଭିଯୋଗ ବା ଯାହା ଯାହା ସେମାନେ ଆସି ଆମକୁ କହିପାରିବେ।
ସେଟା ବର୍ତ୍ତମାନ ତାର ଉପରେ ଅନୁସନ୍ଧାନ ଚାଲିଛି ଆଉ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲା ପରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଆଇନ ଅନୁଯାୟୀ ଯାହା ପଦକ୍ଷେପ ହେବ। ତାଙ୍କୁ ଡକା ହେଇଥିଲା, କିନ୍ତୁ ସେ ଥାନାରେ ଉପସ୍ଥିତ ହେଇନଥିଲେ। ତ ତାଙ୍କୁ ପୁଣି ଥରେ ଡାକ ବୋଲି ମୁଁ ଥାନାର ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛି।
କୋଭିଡ ସହାୟତା ରାଶି ଆଳରେ ଲୋକଙ୍କୁ ପ୍ରଲୋଭିତ ଓ ପ୍ରଭାବିତ କରି ନିରୀହ ଆଦିବାସୀଙ୍କ ଟଙ୍କା ହଡ଼ପକାରୀଙ୍କୁ ଗିରଫ ପାଇଁ ଦାବି ହେଉଥିବା ବେଳେ ଦୁର୍ଦ୍ଦିନରେ ସାଧାରଣ ଲୋକଙ୍କ ସହିତ ଏପରି ଜାଲିଆତି କରିବା ସମସ୍ତଙ୍କୁ ବିସ୍ମିତ କରିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।